ଆଜି ବସିବ ରାଜ୍ୟ କ୍ୟାବିନେଟ୍। ପୂର୍ବାହ୍ନ 11ଟା 45ରେ କ୍ୟାବିନେଟ୍ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରୁ ଭର୍ଚୁଆଲରେ ରହି ଅଧ୍ୟକ୍ଷତା କରିବେ। ଆଜି କ୍ୟାବିନେଟ୍ ବୈଠକରେ 10ରୁ ଅଧିକ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିପାରେ। ସାଧାରଣ ପ୍ରଶାସନ, ଗୃହ ଏବଂ ନଗର ଉନ୍ନୟନ, ପଞ୍ଚାୟତରାଜ, ଜଳସମ୍ପଦ ପରି ଅନ୍ୟ କିଛି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିପାରେ। ବହୁତ ଗୁଡ଼ିଏ ପ୍ରସ୍ତାବ ଅଛି, ଯେଉଁ ସବୁ ପ୍ରସ୍ତାବ ବର୍ତ୍ତମାନ ଅନୁମୋଦନ ମିଳିପାରେ। 10ରୁ ଅଧିକ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିପାରେ। ଆଜି 11ଟା 45ରେ କ୍ୟାବିନେଟ୍ ବୈଠକ ବସିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରୁ ଭର୍ଚୁଆଲରେ ରହି ଏହାର ଅଧ୍ୟକ୍ଷତା କରିବେ। ସାଧାରଣ ପ୍ରଶାସନ, ଗୃହ ଏବଂ ନଗର ଉନ୍ନୟନ, ପଞ୍ଚାୟତରାଜ, ଜଳସମ୍ପଦ ପରି ଅନ୍ୟ କିଛି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିପାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ରହି ଅଧ୍ୟକ୍ଷତା କରିବେ ରାଜ୍ୟ କ୍ୟାବିନେଟ୍ ବୈଠକର ଏବଂ ଆଜି କ୍ୟାବିନେଟ୍ ବୈଠକରେ 10ରୁ ଅଧିକ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିପାରେ। ସାଧାରଣ ପ୍ରଶାସନ, ଗୃହ ଓ ନଗର ଉନ୍ନୟନ, ପଞ୍ଚାୟତିରାଜ, ଜଳସମ୍ପଦ ପରି ଅନ୍ୟ କିଛି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିପାରେ। ଚିଲିକାରେ କମିଲେ ବିଦେଶୀ ଅତିଥି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଶୀତର ପ୍ରକୋପ ଅଧିକ ଥିବା ସତ୍ତ୍ୱେ ବିଦେଶାଗତ ପକ୍ଷୀଙ୍କ ଆଗମନ ଚିଲିକାରେ କମିଛି। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଡିଏଫ୍ଓ ଜ୍ୟୋତି କାଟାଲଙ୍କ କହିବା ମୁତାବକ, ଚଳିତ ବର୍ଷ ଚିଲିକାରେ ସମୁଦାୟ 183 ପ୍ରଜାତିର 10,74,173 ପକ୍ଷୀ ଆସିଛନ୍ତି, ଯାହାକି ଗତବର୍ଷଠାରୁ ଏଥର ଆସିଛନ୍ତି 1,68,653ରୁ କମ୍ ପକ୍ଷୀ। ତେବେ ଚଳିତ ବର୍ଷ 107 ପ୍ରଜାତିର 10,36,220ଟି ବିଦେଶୀ ପକ୍ଷୀ ଆସିଥିବା ବେଳେ 76 ପ୍ରଜାତିର 37,953 ଗୋଟି ସ୍ଥାନୀୟ ପକ୍ଷୀ ସାମିଲ ଅଛନ୍ତି। ଚଳିତ ବର୍ଷ ଚିଲିକାରେ ନୂଆ ଅତିଥି ରୂପେ ଦେଖିବାକୁ ମିଳିଛି ମଙ୍ଗୋଲିଆନ ଗଡ଼ ପ୍ରଜାତିର ଦୁଇଟି ପକ୍ଷୀଙ୍କୁ। ଏହି ପକ୍ଷୀମାନେ ମଙ୍ଗୋଲିଆରୁ ଆସିଥିବା କହିଛନ୍ତି ଡାକ୍ତର ବିଭାସ ପାଣ୍ଡବ। ଅଦିନିଆ ବର୍ଷା ଏବଂ ସାମୁଦ୍ରିକ ଝଡ଼ କାରଣରୁ ଏଥର ଚିଲିକାରେ ପକ୍ଷୀଙ୍କ ସଂଖ୍ୟା କମିଛି। ଗତକାଲି ସକାଳ 6ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା ଚାଲିଥିଲା। ପକ୍ଷୀ ଗଣନା ପାଇଁ ଚିଲିକାକୁ 5ଟି ଜୋନ୍ରେ ବିଭକ୍ତ କରାଯାଇଥିଲା। 21ଟି ଟିମ୍ରେ 106 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ ପକ୍ଷୀ ଗଣନା କାର୍ଯ୍ୟକ୍ରମରେ। ପ୍ରତି ଟିମ୍ରେ 5 ଜଣ ସଦସ୍ୟ ରହିଥିଲେ। ଚିଲିକା ଜଳରାଶିରେ 19ଟି ଟିମ୍ ରହିଥିବା ବେଳେ ଚିଲିକା ଉପକୂଳରେ ଥିବା ରୋଡରେ ଦୁଇଟି ଟିମ୍ ପକ୍ଷୀଙ୍କର ଗତିବିଧି ଉପରେ ନଜର ରଖିଥିଲେ। ଗତବର୍ଷ ସମୁଦାୟ 190ଟି ପ୍ରଜାତିର 12,42,826 ଗୋଟି ପକ୍ଷୀ ଆସିଥିବା ବେଳେ ତନ୍ମଧ୍ୟରୁ 111 ପ୍ରଜାତିର 12,04,351 ଗୋଟି ବିଦେଶୀ ପକ୍ଷୀ ଏବଂ 79 ପ୍ରଜାତିର 38,475 ଗୋଟି ସ୍ଥାନୀୟ ପକ୍ଷୀ ସାମିଲ ଥିଲେ।
ଗଲା ବର୍ଷ ଅପେକ୍ଷା ଯଦିଓ ଏଇ ପକ୍ଷୀମାନଙ୍କର ସଂଖ୍ୟା କିଛି କମ୍ ହେଇଛି, ପାଖାପାଖି 1,60,000 ଖଣ୍ଡେ ପକ୍ଷୀ କମ୍ ଆସିଛନ୍ତି, କିନ୍ତୁ ଏହାର ମୁଖ୍ୟ କାରଣ ଯାହା ଅନୁମାନ କରାଯାଉଛି ସେଟା ହେଉଛି ଚିଲିକାର ଯେଉଁ ଜଳସ୍ତର ବର୍ତ୍ତମାନ ଅଧିକା ଅଛି, ତେଣୁ ପକ୍ଷୀମାନଙ୍କର ବସିବା ପାଇଁ ସେ ଯେଉଁ ହାବିଟାଟ୍ ସେମାନେ ହୁଏତ ପାଇପାରିନାହାନ୍ତି, ସେଇଥିପାଇଁ ପକ୍ଷୀ ସଂଖ୍ୟା ଟିକେ କମ୍ ଅଛି। ଏବଂ ପର୍ଟିକୁଲାରଲି ଯେଉଁ ସୋର୍ ବାର୍ଡ଼ ବା ୱାର୍ଡ଼ର୍ସ, ସେଇମାନଙ୍କର ସଂଖ୍ୟା ଏଠି କମ୍ ଦେଖାଯାଇଛି। ଆପଣମାନେ ଜାଣି ଖୁସି ହେବେ ଯେ ଗଲା ବର୍ଷ ଅପେକ୍ଷା ଏଇ ବର୍ଷ ଚିଲିକାରେ ଫ୍ଲାମିଙ୍ଗୋ ବା ଏରା ପକ୍ଷୀର ସଂଖ୍ୟା ଯଥେଷ୍ଟ ଅଧିକା ହେଇଛି। ପାଖାପାଖି 2000 ଏରା ପକ୍ଷୀ ଏଥର ଦୃଷ୍ଟିଗୋଚର ହେଇଛନ୍ତି ଏବଂ ସେମାନଙ୍କର ଗଣନା କରାଯାଇଛି। ଠିକ୍ ସେମିତି ଏକ ରେୟାର ବା ଅନକମନ୍ ପକ୍ଷୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ମଙ୍ଗୋଲଏଡ଼ ଗଲ୍ ଏଥର ଚିଲିକାରେ ଦେଖାଯାଇଛନ୍ତି। ଯଦିଓ ଏଇଟା ନୂଆ ସ୍ପେସିଜ୍ ନୁହେଁ, କିନ୍ତୁ ଏଇଟା ଗୋଟେ ପ୍ରଜାତି ଯେଉଁଟା ସାଧାରଣ ଭାବରେ ଚିଲିକାରେ ଦେଖାଯାଏନି। ଏ ବର୍ଷ ଆମର ଗୋଟିଏ ଗ୍ରୁପ୍ ଏଇ ପକ୍ଷୀକୁ ଦେଖିଛନ୍ତି ଚିଲିକା।